ପ୍ରକୃତରେ ମୁଁ ଯେଉଁଭଳି ଭାବରେ ଶୁଣିବାକୁ ପାଇଲି ଗଣମାଧ୍ୟମ ଜରିଆରେ ଯେ ଆମ ଅଞ୍ଚଳର ଜଣେ ବିଶିଷ୍ଟ ନେତା ଏବଂ ଅନେକ ବାର ମନ୍ତ୍ରୀ ଥିବା ଏବଂ ଜଣେ ଦକ୍ଷ ଶାଣିତ ନେତୃତ୍ୱ ନେଉଥିବା ଲୋକ ଏବଂ ବାରମ୍ବାର ଏରସମା ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିବା ଲୋକ, ଅପରପକ୍ଷରେ ଏରସମାର ଅନେକ ବିକାଶର ସାରଥୀ ଭାବରେ ସେ ଅନେକ କାର୍ଯ୍ୟ କରିଯାଇଥିଲା ବେଳେ ସେଠି ଶିଆଳି ମହୋତ୍ସବ କମିଟି ଯେଉଁଭଳି ଭାବରେ ଦାମବାବୁଙ୍କର ପ୍ରତିମୂର୍ତ୍ତି ସେଠି ନିର୍ମାଣ କରୁଥିଲେ ଏବଂ ତାର 2 ଦିନ ପୂର୍ବରୁ 26 ତାରିଖରେ ତାହା ଉଦ୍ଘାଟିତ ହେଇଥାନ୍ତା, ତାର 2 ଦିନ ପୂର୍ବରୁ ତାକୁ ଯେଉଁଭଳି ଭାବରେ ଭାଙ୍ଗି ଦିଆଗଲା,
ଯଦି ତୃଣମୂଳ ସ୍ତରରେ ଶାସନ ବ୍ୟବସ୍ଥା ସଶକ୍ତ ନ ହେବ, ତାହେଲେ କେବେ ହେଲେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ହେଇପାରିବ ନାହିଁ। ଏବଂ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗ୍ରାମାଞ୍ଚଳର ବିକାଶକୁ ସବୁବେଳେ ପ୍ରାଥମିକତା ଦେଉଛନ୍ତି। ଏଥିପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ କିଭଳି ଭାବରେ ପ୍ରତି ଗାଁରେ ବିକାଶ ହେବ, ଗ୍ରାମାଞ୍ଚଳର ଲୋକମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆସିବ, ଗାଁରେ ରାସ୍ତା ହେବ, ଡ୍ରେନ୍ ହେବ, ପାଠାଗାର ହେବ ଏବଂ କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ଗାଧୁଆ ତୁଠ ପାଖଠୁ ଆରମ୍ଭ କରି ଲାଇବ୍ରେରୀ, ଇଏ ସବୁ ବିଭିନ୍ନ କାର୍ଯ୍ୟକ୍ରମ ହେଇପାରିବ। ସେଥିପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ୟାର ବ୍ୟବସ୍ଥା କଲେ।
ସିଏ ପ୍ରକୃତରେ ଏକ ଦୁର୍ଭାଗ୍ୟଜନକ ଘଟଣା ଆମ ଜିଲ୍ଲା ପାଇଁ।
ମାର୍କେଟ କମ୍ପ୍ଲେକ୍ସ ହବ, ଭୋଗ ମଣ୍ଡପ ହବ ଏବଂ ବିଭିନ୍ନ ଧର୍ମପୀଠର କିଭଳି ଭାବରେ ଉନ୍ନତିକରଣ ହବ, ଧାର୍ମିକ ଭାବନା ସ୍ଥାପନ ହବ, ୟା ଉପରେ ଗୁରୁତ୍ୱ ଦେଇକି ମଧ୍ୟ ୟାର ବ୍ୟବସ୍ଥା କରିବା ସହିତ ପର୍ଯ୍ୟଟନ ସ୍ଥଳୀର କିଭଳି ବିକାଶ ହବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଗଲା।
ଏବଂ ମୁଁ ଯେତେବେଳେ ଗଲାକାଲି ଏକଥା ଜାଣିଲି ଯେ ସରକାରଙ୍କର ଜଙ୍ଗଲ ବିଭାଗ ତରଫରୁ ସେଥିପାଇଁ ବାଧା ଅଛି, ତେଣୁ ସେ ଦୃଷ୍ଟିକୋଣରୁ ମୁଁ ଡିଏଫ୍ଓଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ଭାବରେ ଆଲୋଚନା କରିଥିଲି ଯେ ଇଏ ହେଉଛି ଏକ ସମ୍ବେଦନଶୀଳ ଘଟଣା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା ଯାହା ଥିଲା ତାକୁ ପଞ୍ଚାୟତରାଜ ବିଭାଗ ତାକୁ ସବୁବେଳେ ତାଙ୍କର ଉଦ୍ୟମ ଜାରି ରଖି ପାଖାପାଖି ଆମ ସରକାର ଆସିଲା ପରେ 21,805ଟି କାର୍ଯ୍ୟକୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିସାରିଛନ୍ତି।
ଇଏ ଘଟଣାକୁ ଆମେ ଗୋଟେ ଦୃଷ୍ଟିକୋଣରୁ ଦେଖିବା ଯେ ଯଦି ସେଠି ଜଙ୍ଗଲ କିସମ ଜମି ସେଠି ଥାଆନ୍ତା, ବର୍ତ୍ତମାନ ସେଠି ମୁଁ ଯାହା ଜାଣିବାକୁ ପାଇଲି ପୂର୍ବରୁ ସେଠି ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଛି, ସରକାରୀ ଯୋଜନାରେ କିଛି ଗୃହ ତିଆରି ହେଇଛି ଏବଂ ଅତୀତ ଦିନରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ମଧ୍ୟ ସେଠି ତିଆରି ହେଇଛି।
ଇଏ ହେଉଛି ଛୋଟିଆ କଥା ନୁହେଁ, ଇଏ ନିଶ୍ଚିତ ଭାବରେ ଏକ ବହୁତ ବଡ଼ କଥା ଆମ ସମସ୍ତଙ୍କ ପାଇଁ। ଇଏ 22 ମାସ ଭିତରେ 21,805ଟି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଛନ୍ତି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ।
ତେଣୁ କୌଣସି ଜଙ୍ଗଲ ବିଭାଗ ଗୋଟିଏ ଗଛ ନଥିଲା ବେଳେ ଯଦି କେହି ସଂଗଠନ ତାଙ୍କର ଦାମବାବୁଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରୁଛି, ଇଏ ରାଜନୀତିଠୁ ଉର୍ଦ୍ଧ୍ୱରେ ରହି ଆମେ ଅନ୍ତତଃ ଚିନ୍ତା କରିବା ଉଚିତ।
ଏବଂ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ମୌଳିକ ସୁବିଧା କିଭଳି ଭାବରେ ପୁରା ହେବ, ସମସ୍ତଙ୍କୁ ପିଇବା ପାଣି କିଭଳି ଭାବରେ ପହଞ୍ଚିବ, ଇଏ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ହର ଘର ନଳ ଯୋଗେ ଜଳ, ଇଏ ଜଳ ଜୀବନ ମିଶନ ମାଧ୍ୟମରେ ସମସ୍ତଙ୍କ ଘରେ ପିଇବା ପାଣି ପହଞ୍ଚେଇବା ପାଇଁ ଯୋଜନା କରିଥିଲେ।
କାରଣ ତାଙ୍କର ମୃତ୍ୟୁ ପରେ ସିଏ ଆଉ କୌଣସି ଦଳ ଭିତରେ ଆବଦ୍ଧ ନୁହନ୍ତି। ତେଣୁ ସେଥିପାଇଁ ତାଙ୍କର ଯେଉଁଭଳି ଭାବରେ ପ୍ରତିମୂର୍ତ୍ତି ଭଙ୍ଗାଗଲା, ଇଏ ଦୁର୍ଭାଗ୍ୟଜନକ। ଏବଂ ସରକାରଙ୍କ ପାଖରେ ମୁଁ ନିର୍ଦ୍ଦିଷ୍ଟ ଭାବରେ ମଧ୍ୟ କଥା ରଖିବାକୁ ଚାହେଁ, ଇଏ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ ସରକାର ସ୍ୱତନ୍ତ୍ର ଭାବରେ ତଦନ୍ତ କରନ୍ତୁ।
ପୂର୍ବ ସରକାର ସମୟରେ ଇଏ ଯୋଜନା ଠିକ ଭାବରେ କାର୍ଯ୍ୟକାରୀ ହେଇପାରିନଥିଲା। ଏବେ ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ସରକାର ତା ଉପରେ ଫୋକସ କରୁଛନ୍ତି ଏବଂ ଯାହା ଖର୍ଚ୍ଚ ଆବଶ୍ୟକ ଆଉ ଅପେକ୍ଷା ନ କରି ରାଜ୍ୟ ବଜେଟରୁ ନେବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଳିତ ବଜେଟରେ ମଧ୍ୟ ତା ପାଇଁ ବ୍ୟବସ୍ଥା କରିଛନ୍ତି।
ଅପରପକ୍ଷରେ ଯଦି ସରକାରଙ୍କର ଜଙ୍ଗଲ ବିଭାଗର ପଦସ୍ଥ ଅଧିକାରୀ ଇଏ ଜଙ୍ଗଲ ବିଭାଗରେ ହେଇପାରିବ ନାହିଁ ବୋଲି କହୁଛନ୍ତି ଆଇନ ଅନୁସାରେ, ଏକଥା ମଧ୍ୟ ମୁଁ କହି ରଖିବାକୁ ଚାହେଁ, ତାହେଲେ ଅତୀତ ଦିନରେ ଇଏ ଯେଉଁ ନିର୍ମାଣ କରାଯାଇଛି ବିଭିନ୍ନ ପ୍ରକଳ୍ପ, ଏହା କେମିତି ସମ୍ଭବ ହେଲା?
ଯେତେ ଶୀଘ୍ର ଲୋକଙ୍କ ଘରେ ପିଇବା ପାଣି ପାଇପ୍ ଯୋଗେ ପହଞ୍ଚିବ। ଆମ ଜିଲ୍ଲାରେ କିଛି ବ୍ଲକରେ 5 ଥର ପହଞ୍ଚିଥିବା ସତ୍ତ୍ୱେ ମଧ୍ୟ ଆହୁରି କିଛି ବ୍ଲକରେ ମଧ୍ୟ କାମ କରି ତାଙ୍କ ପରିବାର ପ୍ରତିପୋଷଣ କରେ।
ସେ ବାବଦରେ ମୁଁ ଏପର୍ଯ୍ୟନ୍ତ ପ୍ରକୃତରେ ଘଟଣାକୁ
ସେଇଭଳିଆ ଲୋକଙ୍କୁ ଅନ୍ତର୍ଜଳ ଗୃହ ଯୋଜନାରେ ଘର ମିଳିଛି। ପୂର୍ବରୁ ପାଲ ଟାଙ୍ଗି ସେମାନେ ରହୁଥିଲେ, ତାଙ୍କ ଘରେ ପୁରୁଷ ଲୋକ ବି କେହି ନାହାନ୍ତି।
ଅନୁଧ୍ୟାନ କରିନାହିଁ। ଯଦି କେହି ବି ରାଜନୈତିକ ଦୁରଭିସନ୍ଧି ରଖିକରି ଏ କଥାଟାକୁ କରୁଥାଏ, ଇଏ ହେଉଛି ହୀନମନ୍ୟତାର କାମ, ରୁଗ୍ଣ ମାନସିକତାର କାମ।
କିନ୍ତୁ ମୁଁ ବି ଧନ୍ୟବାଦ ଦେବି ଆମର ତିର୍ତ୍ତୋଲର ବିଡିଓ, ସମସ୍ତ ଅଧିକାରୀମାନଙ୍କୁ ଏବଂ ସେଠି ବି ମଧ୍ୟ ସ୍ଥାନୀୟ ଲୋକ ଆମର କାର୍ଯ୍ୟକର୍ତ୍ତା ମାନେ ତାଙ୍କର ସହଯୋଗ ବଳରେ ତାଙ୍କୁ ଘର ଖଣ୍ଡେ ମିଳିଲା।
ଆମେ ଯେତେବେଳେ କୌଣସି ନେତୃତ୍ୱ ଜନପ୍ରତିନିଧି ଭାବରେ କାମ କରେ, ତାଙ୍କ ସମୟରେ ଯେଉଁ ବିକାଶମୂଳକ କାମ ହେଇଥାଏ, ସେ ବିକାଶମୂଳକ କାମ ପରବର୍ତ୍ତୀ ଅବସ୍ଥାରେ ସମସ୍ତଙ୍କ କାମରେ ଲାଗେ।
ଅନ୍ତର୍ଜଳ ଘର, ଅନ୍ତର୍ଜଳ ଗୃହ ତାଙ୍କୁ ଯୋଜନା ମାଧ୍ୟମରେ ତାଙ୍କୁ ଘର କରାଇଦେଲେ। ଇଏ ହେଉଛି ବଦଳୁଥିବା ଆମ ରାଜ୍ୟର ଚିତ୍ର, ବଦଳୁଥିବା ଆମ ଜିଲ୍ଲାର ଚିତ୍ର।
ତେଣୁ ରାଜନୈତିକ ଦୁରଭିସନ୍ଧି ରଖିକି କାହା ପ୍ରତି ଈର୍ଷାନୀତି ହେଇକରି ଯଦି ଆଜି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଦେବା, କାଲି ସକାଳେ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଦେବା, ତାହେଲେ ଇଏ ଦେଶର ଇତିହାସ କେମିତି ରହିବ?
ଯେଉଁ ଲୋକ ଦୀର୍ଘ ଦିନ ଧରି ଯିଏ ପ୍ରକୃତ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହେଇଥିଲେ, କିନ୍ତୁ ବର୍ତ୍ତମାନ ବିନା ଦ୍ୱିଧାରେ ସମାଜରେ ଶେଷ ଭାଗରେ ବସବାସ କରୁଥିବା ଲୋକଟି ପାଖରେ ଯାଇ ଘର ପହଞ୍ଚୁଛି, ପକ୍କା ଘର ନିର୍ମାଣ ହେଇ ସେ ରହିପାରୁଛି।
ତାହେଲେ ଏରସମା ଅଞ୍ଚଳର ଇତିହାସ ଯେଉଁମାନେ ପ୍ରତିନିଧିତ୍ୱ କରିଛନ୍ତି, ଗୌରଶ୍ୟାମ ନାୟକ, ଲୋକନାଥ ଚୌଧୁରୀ, ରତ୍ନମାଳୀ ଜେମା, ଦାମ ରାଉତ, ବିଜୟ ନାୟକ, ଏମାନଙ୍କର କ'ଣ ଏରସମା ଅଞ୍ଚଳ ପ୍ରତି କିଛି ଅବଦାନ ନାହିଁ?
ଇଏ ହେଉଛି ଶାସନ ବ୍ୟବସ୍ଥା ସୁଦୃଢ଼ ହେଲେ, ଶାସନ ବ୍ୟବସ୍ଥା ସକ୍ଷମ ହେଲେ ଏହି ସ୍ତରର ଲୋକମାନେ ପ୍ରକୃତ ହିତାଧିକାରୀ ହେଇପାରିବେ, ପ୍ରକୃତ ଲୋକଙ୍କ ପାଖରେ ଘର ଯାଇ ପହଞ୍ଚି ପାରିବ।
ତେଣୁ ଇଏ ଇତିହାସକୁ ଆମେ ମଧ୍ୟ ଭୁଲିଯିବା ଉଚିତ ନୁହେଁ।
ଏବଂ ପୂର୍ବରୁ ବର୍ତ୍ତମାନ ଦୀନଦୟାଲ ଉପାଧ୍ୟାୟଜୀଙ୍କ କଥା କହୁଥିଲେ।
ମୁଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବି।
ଦୀନଦୟାଲ ଉପାଧ୍ୟାୟଜୀଙ୍କର ଲକ୍ଷ୍ୟ କଣ ଥିଲା? ତାଙ୍କର
ଦେଖନ୍ତୁ, ଡକ୍ଟର ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ଆଜିକୁ ପାଖାପାଖି 2 ମାସ ହେବ ତିଆରି ହେଲାଣି। ସେଇଟା ଶିଆଳି ବାଲିଯାତ୍ରା କମିଟି ଆନୁକୂଲ୍ୟରେ କରାଯାଇଥିଲା। ଏ ଗୋଟେ ଜଣେ ଏରସମା ମାଟିର ଗର୍ବ ଗୌରବ, ଯିଏ ସମଗ୍ର ଏରସମା ଉଜୁଡ଼ା ଏରସମାକୁ ଗଢ଼ିବାରେ ଯାହାଙ୍କର ବହୁଳ ଅବଦାନ ଥିଲା। ପାଖାପାଖି 35 ବର୍ଷ ବିଧାୟକ, 5-7 ଥର ମନ୍ତ୍ରୀ ହେଇଛନ୍ତି, ବିଭିନ୍ନ ବିଭାଗରେ କାମ କରିଛନ୍ତି। ଖାଲି ଏରସମା ନୁହେଁ, ସମଗ୍ର ଓଡ଼ିଶାର ଜଣେ ଜନପ୍ରିୟ ଲୋକନେତା ଥିଲେ। ସିଏ ଯେତେବେଳେ ସରକାର ଦଳରେ ଥାଇକିରି ମଧ୍ୟ ସେ ସରକାରକୁ ଅଡ଼ୁଆରେ ପକାଇଲା ଭଳିଆ କଥା କୁହନ୍ତି, କାରଣ ସେ ଲୋକଙ୍କ ନେତା ଥିଲେ। ତେଣୁ ସେମିତି ଜଣେ ପ୍ରବାଦ ପୁରୁଷ, ଜଣେ ବିରାଟ ମହାନ ବ୍ୟକ୍ତିତ୍ୱଙ୍କର ଯେତେବେଳେ ଆମେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ ଚିନ୍ତାଧାରା ନେଇକରି ବାଲିଯାତ୍ରା କମିଟି କାମ କରିଥିଲା ଏବଂ ସମ୍ପୂର୍ଣ୍ଣ ସରିଯାଇଥିଲା, ସେ ଶିଆଳିଠାରେ ତାକୁ ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କର ଡାଇରେକ୍ଟର ଯିଏ ରହିଛନ୍ତି ଜଙ୍ଗଲ ଡିପାର୍ଟମେଣ୍ଟର ଏବଂ ଡିଏଫ୍ଓ।
ଦୁଇ ଜଣ ଯାକ ଉଦ୍ଦେଶ୍ୟମୂଳକ ଭାବରେ ତାକୁ ଭାଙ୍ଗିକିରି ଧୂଳିସାତ କରିଦେଇଛନ୍ତି। ଯାହାକୁ ସେଇଟା ଆସନ୍ତା 26 ତାରିଖ ଦିନ ଉନ୍ମୋଚନ ହେବାର ଥିଲା। ସେଠିକି ମାନ୍ୟବର ସାଂସଦ, ଜିଲ୍ଲା ସଭାପତି ବିଜେପି ଆପଣଙ୍କର ସୁର ରାଉତରାୟ, ପ୍ରଭାତ ତ୍ରିପାଠୀ, ଲଲାଟେନ୍ଦୁ ମହାପାତ୍ର ଏବଂ ତାଙ୍କ ପୁଅ ସମ୍ବିତ ରାଉତରାୟ, ସମସ୍ତଙ୍କୁ ଆମେ ଦଳଗତ ନିର୍ବିଶେଷରେ, ଚେୟାରମ୍ୟାନ୍ ପାରାଦୀପ ମ୍ୟୁନିସିପାଲିଟି, ଦଳଗତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ ସେଠିକି। କିନ୍ତୁ ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଭାଙ୍ଗି ଦିଆଗଲା। ଦେଖନ୍ତୁ, ସେଇଟା ସମ୍ପୂର୍ଣ୍ଣ ଭାବରେ ସେଇଠି ପାଖରେ ଆପଣଙ୍କର 7 ଫୁଟ 8 ଫୁଟ ଡିଷ୍ଟାନ୍ସରେ ସେଠି ବିଜୁବାବୁଙ୍କ ମୂର୍ତ୍ତି ବସିଛି। ସେ ଏଣ୍ଟାୟାର ଏରିଆଟା ଡେଭଲପ୍ ହେଇସାରିଛି, ସେଠି କୌଣସି ଗଛ ବୃକ୍ଷ ନାହିଁ। କିନ୍ତୁ ଜଙ୍ଗଲ ଡିପାର୍ଟମେଣ୍ଟ ହଠାତ୍ କିନା ଆସି ପହଞ୍ଚିଲା, କହିଲା ଏଇଟା ଆମ ଜାଗା କହିକି ତାକୁ ଭାଙ୍ଗିଲା। ଯେହେତୁ ଏଇଟା ଗୋଟେ ମାନେ ପୁରା ଯୋଜନାବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରକୁ ବଦନାମ କରିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ କରିଛନ୍ତି, ଯେଉଁଥିରେ ସମ୍ପୂର୍ଣ୍ଣ ଭାବରେ ଡିଏଫ୍ଓ ଏବଂ ଆପଣଙ୍କର ଡାଇରେକ୍ଟର ଜଙ୍ଗଲ ଡିପାର୍ଟମେଣ୍ଟର ସମ୍ପୃକ୍ତି ଅଛନ୍ତି। ମୁଁ ଦାବି କରୁଛି ଯଥାଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ସାଂସଦ, ଆମର ଯିଏ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲକୁ, ସେ ଯଥାଶୀଘ୍ର ଆର ଗୋଟେ ତଦନ୍ତ କରନ୍ତୁ। ଏହା ସମଗ୍ର ଓଡ଼ିଶାର ଇସ୍ୟୁ ହେବା ପାଇଁ ଯାଉଛି। ଏହାଦ୍ୱାରା।